କପଡ଼ାରେ ସିଲ୍ କରିବା ପାଇଁ ଯାଉଥିଲେ ଯେତେବେଳେ ବାକ୍ସଟି ସମ୍ପୂର୍ଣ୍ଣ ଭାବେ ଖୋଲି ଯାଇଥିଲା। ତେବେ ଏହାକୁ ନେଇକି ଭୋଟର ମାନଙ୍କ ମନରେ ପ୍ରଶ୍ନ ବର୍ତ୍ତମାନ ଯେ ବୁଥରେ ସମ୍ପୂର୍ଣ୍ଣ ସିଲ୍ ହେବା ବାକ୍ସ କିଭଳି ଭାବେ ଖୋଲିଗଲା, ଖୋଲିବାର ଉଦ୍ଦେଶ୍ୟ କଣ, ଇଏ ବାକ୍ସ ସମ୍ପୂର୍ଣ୍ଣ ଭାବେ ଚେକିଂ ହେଇକି ଆସିଥିଲା ନା ନାହିଁ, ଏଭଳି ଭାବେ ଗୋଟିଏ ବାକ୍ସ ଖୋଲିଯାଇଛି ନା ଆଉ କିଛି ପଞ୍ଚାୟତ ସାରା ସେମିତି ହେଇଛି, ଓଡିଶା ସାରା ଏମିତି ଅନେକ ଗୁଡିଏ ଖରାପ ବାକ୍ସ ଦିଆଯାଇଛି କି? କାରଣ ସେଣ୍ଟ୍ରାଲି ଗଣତି ହବା ପାଇଁ ଷ୍ଟ୍ରଙ୍ଗ ରୁମକୁ ଯେତେବେଳେ ବାକ୍ସ ନିଆଯିବ, ତେଣୁ ତାକୁ ନେଇକି ବର୍ତ୍ତମାନ ସମସ୍ତଙ୍କ ମନରେ ସନ୍ଦେହ ସୃଷ୍ଟି ହେଇଛି। ଆଉ କିଛି ଅଭିଯୋଗ ମଧ୍ୟ ଆସିଛି। ଯଦି ଦେଖିବା ଯେ କିଛି ଭୋଟର ଅଛନ୍ତି, 8 ଜଣ ଯୁବ ଭୋଟର ଅଛନ୍ତି, ଯୋଉମାନଙ୍କର ବର୍ତ୍ତମାନ ଗୋଟିଏ ୱାର୍ଡରେ ସେମାନଙ୍କର ତାଲିକାରେ ନାଁ ନାହିଁ, ତାକୁ ନେଇକି ମଧ୍ୟ ଏଠି ଉତ୍ତେଜନା ସୃଷ୍ଟି ହେଇଛି, ଯାହାକୁ ନେଇ ବର୍ତ୍ତମାନ ପୋଲିସ ପ୍ରଶାସନ ଏଠି ଉପସ୍ଥିତ ଅଛନ୍ତି, ପ୍ରିଜାଇଡିଂ ଅଫିସର ଉପସ୍ଥିତ ଅଛନ୍ତି, ସେକ୍ଟର ଅଫିସରକୁ ମଧ୍ୟ ଏ ନେଇକି ଜଣାଇ ଦିଆଯାଇଛି ଯେ କିଭଳି ଭାବେ ବର୍ତ୍ତମାନ ଏହି ସମସ୍ୟାର ସମାଧାନ କରାଯାଇପାରିବ, ତ୍ୱରିତ ଭାବେ ଲୋକଙ୍କର ଯୋଉ ସନ୍ଦେହ ରହିଛି ସେ ସନ୍ଦେହ ଦୂର କରାଯାଇପାରିବ।
ତେବେ ଚନ୍ଦନ, ଆମେ ଦେଖିଛୁ ତୃତୀୟ ପର୍ଯ୍ୟାୟରେ ବି ଗୋଟେ ବଡ଼ ଉଦାହରଣ କି ଯେଭଳି ଭାବରେ ତୃତୀୟ ପର୍ଯ୍ୟାୟର ମତଦାନ ପରେ କାଁ ଭାଁରେ ବହୁ ସ୍ଥାନମାନଙ୍କରେ ହିଂସାକାଣ୍ଡ ଦେଖିବାକୁ ମିଳିଥିଲା, ଆଉ ସେହି ପରିସ୍ଥିତିକୁ ବର୍ତ୍ତମାନ ଆୟତ୍ତ କରିବା ପାଇଁ ପ୍ରଶାସନ କେତେ ସଜାଗ ରହିଛି?
ନାଇଁ, ଦେଖନ୍ତୁ, ଏଠି SDPO ଉପସ୍ଥିତ ଅଛନ୍ତି, ପୋଲିସ ପ୍ରଶାସନ ମଧ୍ୟ ଉପସ୍ଥିତ ଅଛନ୍ତି। ଲୋକଙ୍କ ଭିତରେ କିଛି ମାତ୍ରାରେ ଅଶାନ୍ତି ଅଛି, କିନ୍ତୁ ଲୋକମାନେ ସେମିତି ବି କୌଣସି ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି କରିନାହାନ୍ତି କିମ୍ବା ଲୋକମାନେ ଆଇନକୁ ହାତକୁ ନେଇନାହାନ୍ତି, ସମ୍ପୂର୍ଣ୍ଣ ଭାବେ ବୁଝାସୁଝା ପ୍ରକ୍ରିୟା ଭିତରେ ଅଛନ୍ତି। ସେମାନଙ୍କର ଦାବି ଯେ ସମ୍ପୂର୍ଣ୍ଣ ଭାବେ ସୁରକ୍ଷିତ ବାକ୍ସ ଭିତରେ ଭୋଟକୁ ନିଆଯାଉ। ଅବଶ୍ୟ ସେମାନେ ଯୋଉ ଦାବି କରୁଛନ୍ତି ଯେ ଭୋଟ
ତେବେ ଚନ୍ଦନ, ଆପଣ ଯେଉଁ ସୂଚନା ଦେଉଛନ୍ତି କି ଯେତେବେଳେ କପଡ଼ାରେ ସିଲ୍ କରିବାକୁ ଯାଉଥିଲେ ବାକ୍ସଟି ଖୋଲିଗଲା, ପ୍ରିଜାଇଡିଂ ଅଫିସର ପକ୍ଷରୁ କିଛି ପ୍ରତିକ୍ରିୟା ମିଳିପାରିଛି କି ପ୍ରକୃତରେ କୋଉଭଳି ପରିସ୍ଥିତିରେ ସିଲ୍ କରାଗଲା ପରେ ବି ବାକ୍ସଟି ଖୋଲିଗଲା?
ନିହାତି ପକ୍ଷେ ଦେଖନ୍ତୁ, ଭୋଟ ବାକ୍ସ ସିଲ୍ ହେବା ପରେ ଖୋଲିଯିବା ଇଏ ସମସ୍ତଙ୍କ ମନରେ ନିଶ୍ଚିତ ଭାବେ ସନ୍ଦେହ ସୃଷ୍ଟି କରିବ। କାରଣ ଷ୍ଟ୍ରଙ୍ଗ ରୁମକୁ ଯେତେବେଳେ ଯାଉଛି, ଯଦି ଭୋଟର ମାନେ ଏଇଠି ଦେଖିଲେ ଯେ ଭୋଟ ବାକ୍ସ ଖୋଲି ଯାଇଛି, କିନ୍ତୁ ଷ୍ଟ୍ରଙ୍ଗ ରୁମ ନବା ବାଟରେ ଯଦି ଅଧା ବାଟରେ ଖୋଲିଯାଏ, ତେବେ ସେଠି କୌଣସି ମ୍ୟାନିପୁଲେଟ ହବାର ସମ୍ଭାବନା ରହିଛି। ତେଣୁ ଇଏ କଥାକୁ ନେଇକି ଯେତେବେଳେ ମତଦାତା ମାନେ ସେମାନଙ୍କର ମତଦାନ ସୁରକ୍ଷିତ ବୋଲି ଭାବୁଛନ୍ତି, କିନ୍ତୁ ସମ୍ପୂର୍ଣ୍ଣ ଭାବେ ଅସୁରକ୍ଷିତ ଉପାୟରେ ଏବେ ଭୋଟ ବାକ୍ସରେ ଇଏ ଭୋଟ ପଡିବା ପରେ ଇଏ ଭୋଟ ବାକ୍ସଟି ଖୋଲି ଯାଉଛି ସିଲ୍ ହେବା ପରେ, ଇଏ ୟାକୁ ନେଇକି ପ୍ରଶାସନ ଉପରେ ଆଜି ସନ୍ଦେହ ଉଠୁଛି। ପ୍ରଶାସନ ଏଭଳି ବ୍ୟବସ୍ଥା କାହିଁକି କରିଛି? ପ୍ରଶାସନ ଏବେ ଗୋଟିଏ ବ୍ୟବସ୍ଥା ଏଇଠି ଗୋଟିଏ ବିଭ୍ରାଟ ଘଟିଛି ନା ଅନ୍ୟ ଜାଗାରେ ମଧ୍ୟ ବିଭ୍ରାଟ ଘଟିଛି, ତାକୁ ନେଇକି ମଧ୍ୟ ବର୍ତ୍ତମାନ ପ୍ରଶ୍ନ ସୃଷ୍ଟି ହେଇଛି।
ତେବେ ଚନ୍ଦନ, ଦେଖନ୍ତୁ, ଆମେ ଅନେକ ସମୟରେ ମଧ୍ୟ ଚିତ୍ର ଦେଖୁଛୁ ଯେଉଁ ଜନସାଧାରଣ ମଧ୍ୟ।
ଦେଖିବା ଯେ ସମ୍ପୂର୍ଣ୍ଣ ଭାବେ ଭୋଟ ବାକ୍ସ ସିଲ୍ ହେବା ପରେ ପୁଣି ଥରେ ଭୋଟ ବାକ୍ସ ଖୋଲି ଯାଇଛି। ହୁଏତ ପୂର୍ବରୁ ଏହା କିଭଳି ଭାବେ ବାକ୍ସ ରହିଥିଲା ଏବଂ ଭୋଟ ବାକ୍ସ ସିଲ୍ ହେବା ପୂର୍ବରୁ ସମସ୍ତେ ଦେଖିଥିଲେ ଭୋଟ ବାକ୍ସ ସିଲ୍ ହେଇଥିଲା, କିନ୍ତୁ ସିଲ୍ ହେବା ପରେ ଇଏ ବାକ୍ସ ଖୋଲା ଅଛି, ଯୋଉଥିପାଇଁ ସମସ୍ତଙ୍କ ମନରେ ସନ୍ଦେହ ସୃଷ୍ଟି ହେଇଛି ଯେ କିଭଳି ଭାବେ ନିରପେକ୍ଷ ଓ ଅବାଧ ନିର୍ବାଚନ ହେଇଛି ଏବଂ ଭୋଟ ବାକ୍ସ ସିଲ୍ ହେବା ପରେ କିଭଳି ଖୋଲି ଯାଉଛି। ତେବେ ଏବେ ଏହାକୁ ନେଇକି ଯେତେବେଳେ ସନ୍ଦେହ ସୃଷ୍ଟି ହେଇଛି, ଏହାକୁ ନେଇକି ଉତ୍ତେଜନା ସୃଷ୍ଟି ହେଇଛି ଏବଂ ଲୋକମାନଙ୍କ ଅଭିଯୋଗ ଯେ ଭୋଟ ବାକ୍ସ ସିଲ୍ ହେବା ପରେ ଖୋଲିଲା କିଏ? ତେବେ ଯଦି କେହି ଖୋଲିଛି, ତେବେ ଲୋକଙ୍କ ଆଗରେ ସମ୍ପୂର୍ଣ୍ଣ ଭାବେ ପୁଣି ଥରେ ସୁରକ୍ଷିତ ଭୋଟ ବାକ୍ସ ଆଣି ସିଲ୍ କରିବା ପାଇଁ ଲୋକମାନେ ଏଠି ଦାବି କରିଛନ୍ତି, ଭୋଟରମାନେ ଦାବି କରିଛନ୍ତି। ଆମେ ପ୍ରତିକ୍ରିୟା ମଧ୍ୟ ନେବା। କଣ କହିବେ ଯେ ଭୋଟ ବାକ୍ସ ସିଲ୍ ହେଇଥିଲା, ଆପଣମାନେ ଦେଖିଥିଲେ, ଖୋଲିଗଲା କେମିତି?
ଆଜ୍ଞା, ସିଲ୍ ହେଲା ପରେ ଆମେ ଯେତେବେଳେ ଦିଆ ସରିଲା, ସେଇଟା ଆମେ ଡବା ଧରିଲା ବେଳକୁ ଡବା ଖୋଲିଗଲା। ଆମେ ଦେଖିଲା ବେଳକୁ ଡବାରେ ହାତ ମାରି ଦେଖିଲା, ଡବା ଖୋଲିଗଲା, ଥାକୁ ଖୋଲିଗଲା। ସେମାନେ କହିଲା, ସେ କହୁଛନ୍ତି ନା ଇଏ ହେଇନି, ସିଲ୍ ତ କଲୁ, କେମିତି ଡବା ଖରାପ, ଆମେ ମଗଉଛୁ ଆଉ ମଗେଇଲା ପରେ ଭଲ ଡବା ଆଣି ଚେଞ୍ଜ କରିବା ପାଇଁ ତାଙ୍କ ଅଫିସର ଷ୍ଟାଫ୍ କହୁଛନ୍ତି।
ତା ପୂର୍ବରୁ କିଛି ଏମିତି ଗଡ଼ବଡ଼ି ହେଇନାହିଁ, କେବଳ ଭୋଟ ଯାହା ପଡ଼ିଛି ନିରଳ।
ହଁ, ନିରଳା ଭୋଟ ଅଛି, ଆମେ ସମସ୍ତେ ପ୍ରେଜେଣ୍ଟ ଅଛୁ, ସମସ୍ତେ ଭୋଟ ସରିଯାଇଛି।
ଆପଣ ମଧ୍ୟ ଏଜେଣ୍ଟ, କଣ କହିବେ ଯେ ଭୋଟରେ କିଛି ଗଡ଼ବଡ଼ି ହେଇନାହିଁ, କେବଳ ବାକ୍ସ ବଦଳା ଗଲେ ଆପଣମାନେ?
ମୋତେ ଆଜ୍ଞା କହିଲେ ଯେ ବାକ୍ସଟା ଟେକିକି ତାଙ୍କ ଯୋଉ କପଡ଼ା ବ୍ୟାଗରେ ପୁରେଇବା ପାଇଁକା, ମୁଁ ଏଇ ଉପରୁ ଧଇଲି, ଏମିତି ଖୋଲିଗଲା।
ତ ଏବେ କଣ କହିବେ ଯେ ବାକ୍ସରେ ଯାହା ଭୋଟ ଅଛି, ଯଦି ସେ ବାକ୍ସକୁ ପୁଣି ଅଲ୍ଟରନେଟ୍ କରାଯାଏ, ତେବେ ଆପଣମାନେ କିଛି ଅଭିଯୋଗ ଆଉ ନାହିଁ?
ନାଇଁ, କିଛି ଅଭିଯୋଗ ନାହିଁ।
ଅଭିଯୋଗ ଅଛି ତ, ଯଦି ଗୋଟେ ବାକ୍ସ ହେଇଥିଲା ନା ସାରା ସୁଚିତା ବାକ୍ସ ଇଏ ହେଇଥିବ, ଆମର ଏଇ ଗୋଟାକ ଅଭିଯୋଗ।
କଣ କହିବେ?
ମୋର ଆଜ୍ଞା ଗୋଟାଏ କଥା କହୁଛି ସମସ୍ତଙ୍କୁ, ଏଇଟା ସେ ଯେଉଁ କଥାଟା କହିଲେ ଠିକ୍ କଥା କହିଲେ। ଯଦି ବାକ୍ସଟା ଟେକିଲା ବେଳକୁ ସିଲ୍ ହେଲା ପରେ ଖୋଲିଗଲା, ତାହେଲେ ଆମ ଓଡ଼ିଶାରେ ପ୍ରାୟ ସବୁ ଜାଗାରେ ଏମିତି ହେଉଥିବ, ସବୁ ଫଲ୍ସ ବି ହେଉଥାଇପାରେ। ତେଣିକି ସନ୍ଦେହ ଆ ପାଇଁ କିଛି ଦ୍ୱିମତ ନାହିଁ, 100% ଏମିତି ଭୁଲ ହେଇଥାଇପାରେ।
ମୁଁ ଆପଣଙ୍କ ପ୍ରତିକ୍ରିୟା ଟିକେ ନେବାକୁ ଚାହିଁବି।
ଆଉ ଗୋଟେ କଥା କହୁଛି।
ସାର୍, ଟିକେ ମୁଁ ପ୍ରତିକ୍ରିୟା ନେବାକୁ ଚାହିଁବି। କଣ ବର୍ତ୍ତମାନ ମେସେଜ ଦେଇଛନ୍ତି ଆପଣଙ୍କୁ ବର୍ତ୍ତମାନ, ଯେହେତୁ ଲୋକମାନଙ୍କର ଅଭିଯୋଗ ରହୁଛି?
ମେସିନ୍ଟା ସିଲ୍ କଲା ପରେ କ'ଣ ପ୍ରୋବ୍ଲେମ୍ ହେଇଛି, ତ ଟେକିଲା ବେଳକୁ ଖୋଲିଗଲା। ତେଣୁ ଆକ୍ଚୁଆଲି ମୁଁ ଭାବୁଛି ମେସିନ୍ର ଏଇ ଯେଉଁ ବାକ୍ସରେ କ'ଣ ପ୍ରୋବ୍ଲେମ୍ ରହିଛି। କିନ୍ତୁ ଆମେ ଇଣ୍ଟେନସନାଲି କିଛି ଆମର ତରଫରୁ ଆମେ ନିରପେକ୍ଷ ଭାବରେ ଭୋଟ ପରିଚାଳନା କରିଛୁ ଏବଂ କନଫିଡେନ୍ସ ଯେ ଆମର କର୍ତ୍ତବ୍ୟ ଆମେ ଠିକ୍ ଭାବରେ ସମ୍ପାଦନ କରିଛୁ, ବାକ୍ସର କିଛି ପ୍ରୋବ୍ଲେମ୍ ରହିଛି।
ଯଦି ବାକ୍ସ ବର୍ତ୍ତମାନ ଖୋଲି ଯାଇଛି, ତେବେ ସେ ବାକ୍ସ ମଗେଇଛନ୍ତି କି ଯେ ସେ ବାକ୍ସ ଆସିବ, ସିଲ୍ କରାଯିବ?
ସେକ୍ଟର ଆକ୍ସନଙ୍କ ସହିତ କଥା ହେଇଛି, ସେ କହିଲେ ବାକ୍ସଟା ପଠାଉଛନ୍ତି, ବାକ୍ସ ଆସିଲା ପରେ ସମସ୍ତଙ୍କ ଆଗରେ, ମିଡ଼ିଆ ବାଲାଙ୍କ ଆଗରେ ମଧ୍ୟ ଆମେ ସିଲ୍ କରିବା ଏବଂ ସେଟା ପଠା ହେଇଯିବ। ଧନ୍ୟବାଦ।
ନିଶ୍ଚିତ ଭାବେ ଗୋଟିଏ ସେଫ୍ ବାକ୍ସ ମଗାଯାଇଛି, ଯୋଉ ବାକ୍ସରେ ପୁଣି ଥରେ ଯୋଉ ଭୋଟ ପଡ଼ିଛି ସେ ଭୋଟ ଗୁଡ଼ିକୁ, ଭୋଟ ବାଲାଟ ପେପର ଗୁଡ଼ିକୁ ସେଥିରେ ଭର୍ତ୍ତି କରାଯିବ ଏବଂ ସିଲ୍ କରାଯିବ। ସିଲ୍ କରାଯିବା ସହିତ ସର୍ବସମ୍ମୁଖରେ ସିଲ୍ କରାଯାଇ ଏହାକୁ ନିଆଯିବ। କିନ୍ତୁ ପ୍ରଶ୍ନ ଉଠୁଛି ଯେ ଇଏ ବାଲାଟ ବକ୍ସ ସିଲ୍ ହେବା ପରେ ଖୋଲିଲା କେମିତି? ଯଦି ଏଇଭଳି ଭାବେ ଗୋଟିଏ ବାଲାଟ ବକ୍ସ ଏଠି ଖୋଲି ଯାଉଛି, ତେବେ ଅନ୍ୟ କୋଉଠି ଏଇଭଳି ଭାବେ ଖରାପ ବାଲାଟ ବକ୍ସ ବ୍ୟବହାର ହେଇଛି କି? ଖରାପ ବାଲାଟ ବକ୍ସ ଯଦି ବ୍ୟବହାର ହେଇଛି ଷ୍ଟ୍ରଙ୍ଗ ରୁମ୍ରେ ତାହା ଅଦଳ ବଦଳ ହେଇଯିବ କି? ଏମିତି ଅନେକ ପ୍ରଶ୍ନ ଭୋଟରଙ୍କ ମନରେ ପ୍ରଶ୍ନ ସୃଷ୍ଟି ହେଉଛି, କାରଣ ପ୍ରଥମ ଥର ପାଇଁ ସେଣ୍ଟ୍ରାଲି ଗଣତି କରାଯିବ। ତେଣୁ ସେଣ୍ଟ୍ରାଲି ଗଣତି ଯେତେବେଳେ କରାଯିବ, ଏହାକୁ ନେଇ ବର୍ତ୍ତମାନ ଭୋଟରଙ୍କ ମନ ଭିତରେ ଗୋଟିଏ ପ୍ରକାର ବର୍ତ୍ତମାନ ଏକ ପ୍ରକାର ସନ୍ଦେହ ସୃଷ୍ଟି ହେଇଛି। କ'ଣ କହିବେ ଯେ?
ମୁଁ ଆଜ୍ଞା କହିବି ଗୋଟିଏ କଥା, ଏହାର ଯେଉଁ ବାକ୍ସ ଡିପାର୍ଟମେଣ୍ଟ ଯିଏ ଦାୟିତ୍ୱ ନେଇଛନ୍ତି, ସେ ଯେଉଁ ଖୋଲି ଯାଇଛି ତାର ନିରପେକ୍ଷ ତଦନ୍ତ ହେବା ଦରକାର।
ନିଶ୍ଚିତ ଭାବେ ୟାର ନିରପେକ୍ଷ ତଦନ୍ତ ହେବା ଦରକାର ଏବଂ ସମ୍ପୂର୍ଣ୍ଣ ଭାବେ ଭୋଟ ବାକ୍ସ କିଭଳି ଭାବେ ସୁରକ୍ଷିତ ତାକୁ ନେଇକି ସର୍ବସମ୍ମୁଖରେ ମଧ୍ୟ ସିଲ୍ କରିବା ସହିତ ଯେଉଁମାନେ ପ୍ରିଜାଇଡିଂ ଅଫିସର ଅଛନ୍ତି, ଯେଉଁମାନେ ଭୋଟଦାନ ପ୍ରକ୍ରିୟାରେ ଏଠି ନିୟୋଜିତ ହୋଇଛନ୍ତି, ସେମାନେ ଭୋଟରଙ୍କ ଏଠି ସମ୍ପୂର୍ଣ୍ଣ ଭାବେ ସୁରକ୍ଷିତ ଭାବେ କିଭଳି ଭାବେ ଡେମୋ ଦେଖିବା ଆବଶ୍ୟକତା ଅଛି।